ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଟା ବରଫି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଟା ବରଫି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: 1 କପ୍ ଅଟା, 1 କପ୍ ମିଲ୍କ ପାଉଡ଼ର, 1 କପ୍ ଚିନି, 4ଟା ଗୁଜୁରାତି, ଅଧ କପ୍ ରିଫାଇନ୍ ତେଲ କିମ୍ବା ଡାଲଡା। ପ୍ରସ୍ତୁତି ପ୍ରଣାଳୀ: କଡ଼େଇରେ ତେଲ ଗରମ କରି ଅଟାକୁ ଆସ୍ତେ ଆସ୍ତେ କମ୍ ନିଆଁରେ ଭାଜି ଅଟା ବାଦାମୀ ରଙ୍ଗ ହୋଇଯିବା ପରେ ଓହ୍ଲାଇ ନେଇ ଥଣ୍ଡା କର। ସେଥିରେ ମିଲ୍କ ପାଉଡ଼ରକୁ ଭଲ ଭାବରେ ମିଶାଇ ନେଇ ଗୁଜୁରାତି ଗୁଣ୍ଡ ଦିଅ। ଚିନିରେ 2 ଚାମଚ ପାଣି ଦେଇ ଶିରା ଅଠାଳିଆ ହୋଇଗଲେ ଏହି ମିଶ୍ରିତ ଅଟା ପକାଇ ମିଶାଇ ଦିଅ। ଥାଳିରେ ତେଲ କିମ୍ବା ଘିଅ ମାରି ସେଥିରେ ଏହାକୁ ଢାଳି ଦେଇ ଗରମ ଗରମ କାଟି ଦେବ।